ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ପ୍ରଭାବରେ 13ରୁ 16 ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବା ନେଇ ସମ୍ଭାବନା ଅଧିକ ରହିଛି। ସେପଟେ ଆଜି ପାଇଁ କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ଯାଏଁ ଉତ୍ତର ଓ ପଶ୍ଚିମରେ ବର୍ଷାର ପ୍ରଭାବ ଲାଗି ରହିବ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ, ସକ୍ରିୟ ଘୂର୍ଣ୍ଣିବଳୟ ଏବେ ଲଘୁଚାପ ସୃଷ୍ଟି କରାଇଛି। 48 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ ବୋଲି କୁହାଯାଉଛି। ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ରହିଛି। 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଏହାରି ପ୍ରଭାବରେ 13ରୁ 16, 13 ତାରିଖରୁ 16 ତାରିଖ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବା ନେଇ ସମ୍ଭାବନା ଅଧିକ ରହିଛି। ସେପଟେ ଆଜି ପାଇଁ କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ଯାଏଁ ଉତ୍ତର ଓ ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହୋଇସାରିଛି। ଏଥିପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କଲାଣି। 13ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ଏ ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଏହି ଲଘୁଚାପ କ୍ଷେତ୍ର ରହିଛି ଆଉ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଲଘୁଚାପ ପ୍ରଭାବରେ 13ରୁ 16 ତାରିଖ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନିରୁପମା, ପୁଣି ଥରେ ଆଉ ଏକ ଲଘୁଚାପ ସୃଷ୍ଟି ହେଇଛି। ଲଘୁଚାପର ପ୍ରଭାବ କେମିତି ରହିବ, କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ପାଣିପାଗ ବିଭାଗ କହୁଛି ଏ ବାବଦରେ?
ହଁ, ଦେଖନ୍ତୁ ଉଦିତ, ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ବର୍ତ୍ତମାନ ସୂଚନା ରହିଛି, ଆଜି ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ କହିପାରିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ କହିପାରିବା ଉତ୍ତର ଓଡ଼ିଶା ଉପକୂଳ ହୋଇ ଯେତେବେଳେ ଅତିକ୍ରମ କରିବ, ପ୍ରବଳ ବର୍ଷା ଆମେ ରାଜ୍ୟରେ ପାଇବା ଏବଂ ବିଶେଷ କରି ଅଧିକ ବର୍ଷା ଯଦି ଆମେ ଦେଖୁଛେ 13ରୁ 15 ତାରିଖ ମଧ୍ୟରେ, ଅର୍ଥାତ୍ 13, 14, 15ରେ ବର୍ଷାର ପରିମାଣ ବା ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଉଛି। ପ୍ରଥମେ ଉତ୍ତର ଓଡ଼ିଶା, ଅର୍ଥାତ୍ ଆମେ କହିପାରିବା
ଆଚ୍ଛା, ଆମେ ଯୋଗାଯୋଗ କରୁ। ଆଚ୍ଛା,
ଏଇ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ଏହା ସହିତ ଆମେ ଯଦି କହିପାରିବା ଧୀରେ ଧୀରେ କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢିବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶା ମଧ୍ୟ ବେଶ ଭଲ ବର୍ଷା ପାଇବ ବୋଲି କୁହାଯାଉଛି ଏବଂ 13ରୁ 15 ତାରିଖ ମଧ୍ୟରେ ସାରା ରାଜ୍ୟକୁ ବର୍ଷା ମିଳିବ। ଯଦି ଏହା ଅବପାତ କ୍ଷେତ୍ରରେ ପରିଣତ ହୁଏ, ଅବପାତ କ୍ଷେତ୍ର ମଧ୍ୟ ରାଜ୍ୟ ଉପରକୁ ଭଲ ବର୍ଷା ଦବ। ତେଣୁ ଉତ୍ତର ଓଡ଼ିଶା ପୁଣି ଥରେ ଭଲ ବର୍ଷା ପାଇବା ପାଇଁ ଯାଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହିଛି, ଅନ୍ୟପଟେ ଦିନରେ କିଛି କାଂଶରେ ଗୁଳୁଗୁଳି ଏବଂ ଖରା ଦେଖିବାକୁ ମିଳୁଛି, ଯାହା ଘଡଘଡି ବିଜୁଳି ସହିତ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଦୁଇ ପ୍ରକାର ପାଣିପାଗ ନିୟାମକ ଯେତେବେଳେ ରହୁଛି, ଖୁବ କମ ସମୟ ମଧ୍ୟରେ ଭାରି ବର୍ଷା କରାଇବା ନେଇ ମଧ୍ୟ ସୂଚନା ରହୁଛି। ତେଣୁ ବିଶେଷ କରି ଉତ୍ତର ଓଡ଼ିଶାରେ ଯୋଉ ସ୍ଥିତି ଆମେ ଦେଖିଥିଲେ ଯେ ଫ୍ଲାଶ ଫ୍ଲଡ ବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, ସେଭଳି ସ୍ଥିତି ମଧ୍ୟ ପୁଣି ଥରେ ଉପୁଜିପାରେ, ସେଥିପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ କହିପାରିବା ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଇଏମଡି ସ୍ପଷ୍ଟ କରିବ ଯେ ବର୍ଷାର ମାତ୍ରା କେତେ ରହିବ, ଏହା ପ୍ରଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇବ ନା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ପ୍ରାୟ ସବୁ ନଦୀରେ ବିପଦ ସଂକେତ ତଳେ ରହିଛି ଜଳସ୍ତର, ତେଣୁ ବିଶେଷ ଭୟଭୀତ ହେବାର ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ, ଉପର ମୁଣ୍ଡରେ ମଧ୍ୟ ଭାରି ବର୍ଷାର ଆକଳନ କରାଯାଉଛି। ଯଦି ଛତିଶଗଡ଼ରୁ ଅଧିକ ପାଣି ହୀରାକୁଦକୁ ଇନଫ୍ଲୋ ରହେ, ତେବେ ମୁଣ୍ଡୁଳିରେ ପାଣି ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରାୟ 5 ଲକ୍ଷ ପ୍ଲସ କ୍ୟୁସେକ୍ ଆମେ ଯଦି କହିବା ଜଳ ପ୍ରବାହିତ ହେଉଥିବା ବେଳେ 10 ଲକ୍ଷ ପର୍ଯ୍ୟନ୍ତ ପାଣିକୁ ମଧ୍ୟ ସମ୍ଭାଳିବାର କାପାସିଟି ରହିଥାଏ। ତେଣୁ ବନ୍ୟାର ଆଶଙ୍କା ସେତେଟା ନାହିଁ, କିନ୍ତୁ ବର୍ଷାକୁ ନେଇ ଅକସ୍ମାତ ବନ୍ୟା ଆମେ ଯଦି କହିବା ବର୍ଷାର ପ୍ରଭାବରେ ହେବାର ସମ୍ଭାବନା ଜାହିର କରାଯାଉଛି।
ନିରୁପମା, ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଉଛି ଲଘୁଚାପ ଯଦି ଆଗକୁ ଆହୁରି ଘନୀଭୂତ ହୁଏ, 13ରୁ 15 ଆପଣ କହୁଛନ୍ତି ପାଖାପାଖି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କେଉଁ କେଉଁ ଅଞ୍ଚଳରେ, ଆଜି ହେଲା 12 ତାରିଖ, 13ରୁ 15 16 ଭିତରେ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ? କାରଣ ଉପର ମୁଣ୍ଡରେ ଯଦି ବର୍ଷା ଆଗକୁ ଅଧିକ ହୁଏ, ପୁଣି ଥରେ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ ବଢ଼ୁଛି, ଯାହା ଆପଣ କହୁଛନ୍ତି କି ହୁଏତ ଭାରି ବର୍ଷା ବର୍ତ୍ତମାନ ସମୟରେ ହେଇନପାରେ। ପାଣିପାଗ ବିଭାଗ ତରଫରୁ ଏ ବାବଦରେ ଆଉ କ'ଣ ସ୍ପଷ୍ଟ କରାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ଯେ ଯୋଉ କଥା ଆମେ କହୁଥିଲେ, ପ୍ରଥମେ ଆଜିଠାରୁ ବର୍ଷାର ବିସ୍ତୃତି ଉତ୍ତର ଓଡ଼ିଶାରେ ପ୍ରଥମେ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଭଳି ଜିଲ୍ଲା ଗୁଡ଼ିକରେ ବର୍ଷା ପ୍ରବଳ ରହିବ। ଏହା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ରହିବ। ଭାରି ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଉଛି। ଯେତେବେଳେ ଏହା ଉତ୍ତର ଓଡ଼ିଶାକୁ ଅତିକ୍ରମ କରିବା ଆରମ୍ଭ କରିବ, ଉପକୂଳ ସଂଲଗ୍ନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ମଧ୍ୟ ବର୍ଷାର ବିସ୍ତୃତି ଅଧିକ ରହିବ। ଏବଂ ଯେତେବେଳେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ, ଉପର ମୁଣ୍ଡରେ ତ ବର୍ଷା ଦବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବର୍ଷା ରହିବ। ତେଣୁ ଆମେ ଯଦି କହିପାରିବା, ପ୍ରଥମେ ଅର୍ଥାତ୍ ଆଜି କାଲି ଆମେ ଉତ୍ତର ଓଡ଼ିଶାରେ ବର୍ଷା ପାଇବା। 14 15ରେ ପ୍ରାୟ ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ 15 ବେଳକୁ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ଅଧିକ ରହିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାରା ଓଡ଼ିଶା ବର୍ଷା ଦେଖିବା ନେଇ ମଧ୍ୟ ଯେତେବେଳେ ଆକଳନ କରାଯାଉଛି, ଲଘୁଚାପ କ୍ଷେତ୍ରର ତୀବ୍ରତା କେତେ ରହୁଛି ଏବଂ କେଉଁ ଦିଗରେ ବାସ୍ତବରେ ଏହା ଗତି କରୁଛି, ଯଦିଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ କୁହାଯାଉଛି, କଣ ସ୍ଥିତି ରହିବ ତା ଉପରେ ବର୍ତ୍ତମାନ ନଜର ରହିଛି ଆଇଏମଡିର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ପାଣିପାଗ ସମ୍ପର୍କରେ ଦେଉଥିଲେ। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଲଘୁଚାପର ପ୍ରଭାବ ଆସନ୍ତା କାଲିଠାରୁ ଅର୍ଥାତ୍ 13ରୁ 15 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ଭାରୀ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ।